ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ କରିବା ପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି? ଅନଲାଇନ ମାଧ୍ୟମରେ ଏହାର ସ୍ଥିତି କିଭଳି ଭାବରେ ଜାଣିବେ? ଏହା କ'ଣ ବ୍ୟାଙ୍କକୁ ଯାଇ ସିଧାସଳଖ ଲିଙ୍କ କରିବା ପାଇଁ ପଡ଼ିବ ନା ଅନଲାଇନରେ ଆପଣମାନେ ଘରେ ବସି ଡିବିଟି ସକ୍ଷମ ଆକାଉଣ୍ଟ ନମ୍ବର ବନେଇ ପାରିବେ? ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ହେଲେ ଆକାଉଣ୍ଟଟି ଆପଣଙ୍କର ଡିବିଟି ସକ୍ଷମ ହୋଇଥିବା ଦରକାର। ତେବେ ଏଇଠି ପ୍ରଶ୍ନ ଉଠୁଛି, ଆପଣ ଅନଲାଇନରେ କିଭଳି ଭାବରେ ଆପଣଙ୍କର ଆକାଉଣ୍ଟର ସ୍ଥିତି ଜାଣିପାରିବେ? କେମିତି ଜାଣିବେ ଯେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଡିବିଟି ସକ୍ଷମ ହୋଇଛି ବୋଲି? ଦର୍ଶକ ବନ୍ଧୁ, ଏହି ପ୍ରକ୍ରିୟା ଅତ୍ୟନ୍ତ ସହଜ। ଆମେ ସେ ବିଷୟରେ ଆଲୋଚନା କରିବା ଏବଂ କେଉଁ କେଉଁ ବ୍ୟାଙ୍କର ଉପଭୋକ୍ତାମାନେ ସିଧାସଳଖ ଭାବରେ ତାଙ୍କ ମୋବାଇଲ କିମ୍ବା ଡେସ୍କଟପ୍ କୁ ବ୍ୟବହାର କରି ସିଧାସଳଖ ଭାବରେ ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟିକୁ ଲିଙ୍କ କରିପାରିବେ ଏବଂ କେଉଁ ବ୍ୟାଙ୍କର ଉପଭୋକ୍ତାମାନେ ତାଙ୍କୁ ବ୍ରାଞ୍ଚ ଭିଜିଟ୍ କରିବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଏହି ପ୍ରକ୍ରିୟାଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଆପଣଙ୍କ ପାଖରେ କେତେ ଗୁଡ଼ିଏ ନେସେସରି ଡକୁମେଣ୍ଟସ୍ ରଖନ୍ତୁ। ପ୍ରଥମ ଡକୁମେଣ୍ଟଟି ହେଲା ଆପଣଙ୍କର ଆଧାର କାର୍ଡ଼ ଏବଂ ଦ୍ୱିତୀୟ ଡକୁମେଣ୍ଟଟି ହେଲା ସେଇ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ ହେଇ ରହିଛି, ତାକୁ ଆପଣଙ୍କ ପାଖରେ ରଖନ୍ତୁ। ତ ବର୍ତ୍ତମାନ ଆମେ ଗୁଗୁଲରେ ଗୋଟେ ନୂଆ ବ୍ରାଉଜରକୁ ଓପନ୍ କରିବା। ଏଠାରେ ଆମେ ଟାଇପ୍ କରିବା google.com। ଏଇ google.comକୁ ଏଣ୍ଟର କଲା ପରେ ଆପଣ ଏଇଠାରେ ଟାଇପ୍ କରିବେ ମାଇ ଆଧାର। ଏ ଦେଖନ୍ତୁ, ଟାଇପ୍ କରୁ କରୁ ଆସିଗଲା ମାଇ ଆଧାର, ମାଇ ଆଧାର, ଆଧାର ସର୍ଭିସେସ୍, ଗେଟ୍ ଆଧାର, ଅପଡେଟ୍ ଆଧାର। ସିଧାସଳଖ ଭାବରେ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଏହି ପ୍ରକ୍ରିୟା ଅତ୍ୟନ୍ତ ସହଜ। ଅନେକ ଦର୍ଶକ ବନ୍ଧୁ ମୋର ପୂର୍ବ ଭିଡ଼ିଓରେ ମୋତେ କହିଥିଲେ ଯେ ଆମେ ମୋବାଇଲ ମାଧ୍ୟମରେ ଓପନ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ସେଇଟା ଓପନ୍ ହେଉନି। ତେଣୁ ଯଦି ଆପଣମାନେ ମୋବାଇଲ ମାଧ୍ୟମରେ ତାକୁ ଓପନ୍ କରୁଛନ୍ତି, ଆପଣ ମୋବାଇଲରେ ଗୋଟିଏ ଅପସନ୍ ଆସୁଥିବ, ସେ ଅପସନ୍ଟି ହେଉଛି ଡେସ୍କଟପ୍ ଭ୍ୟୁ। ତେଣୁ ସେ ଡେସ୍କଟପ୍ ଭ୍ୟୁ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଡେସ୍କଟପ୍ରେ ଯେଉଁଭଳି ଭାବରେ ଦେଖାଯାଉଛି, ଆପଣଙ୍କୁ ମୋବାଇଲରେ ମଧ୍ୟ ସେଇଭଳି ଭାବରେ ଆସିବ। ଅନେକ ଟ୍ରାଫିକ୍ ରହୁଛି ଆଜ୍ଞା, ମାନେ ଗୋଟିଏ ଟାଇମ୍ରେ ଅନେକ ସାରା ୟୁଜର୍ ୟାକୁ ବ୍ୟବହାର କରୁଛନ୍ତି, ସେଇଥିପାଇଁ ବେଳେବେଳେ ସମୟ ମଧ୍ୟ ନେଉଛି। ଠିକ୍ ଅଛି, ଆମେ କ'ଣ କରିବା? ସିଧାସଳଖ ଭାବରେ ମାଇ ଆଧାର ଆପ୍ଲିକେସନକୁ ଯିବା। ଏଇଠାରେ ଆମେ ଆସିବା ଆଧାର ସର୍ଭିସେସକୁ। ଆପଣ ଦେଖନ୍ତୁ, ସିଧା ଏଇଠି update your Aadhaar, get Aadhaar, Aadhaar services। ଆପଣ ସିଧାସଳଖ ଭାବରେ ଆଧାର ସର୍ଭିସେସ୍ ଭିତରକୁ ଆସନ୍ତୁ ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ ହେଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଗଲା ଆପଣଙ୍କ ସାମ୍ନାରେ ସିଧାସଳଖ ଭାବରେ। ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ କ୍ଲିକ୍ କରିବା ପୂର୍ବରୁ ଆଧାର ନମ୍ବରଟିକୁ ଆପଣ ରେଡ଼ି ରଖନ୍ତୁ। ଏଇ ଦେଖନ୍ତୁ, login with Aadhaar via OTP। ତ ଏଇ ଜାଗାରେ ଆପଣ କ'ଣ କରିବେ? ଆପଣଙ୍କର ଆଧାର ନମ୍ବରଟିକୁ ନିର୍ଭୁଲ ଭାବରେ ଆପଣ ପୁଟ୍ କରନ୍ତୁ, କାହିଁକି ନା ଏହା ପୁଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ OTP ଆସିବ। ବ୍ୟସ୍ତ ହେବାର କିଛି ନାହିଁ ଦର୍ଶକ ବନ୍ଧୁ। ଯଦି ଆପଣ ମୋବାଇଲରେ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ତାକୁ ଆରାମସେ ସୁନ୍ଦର ଭାବରେ କରନ୍ତୁ। ଆଧାର ନମ୍ବରଟି ଫିଲ୍ଅପ୍ ହେଲା ପରେ ଏଠାରେ ଆପଣ ଦେଖୁଛନ୍ତି ଗୋଟିଏ କ୍ୟାପଚା କୋଡ଼୍ ରହୁଛି। ଏହାକୁ ଆପଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁ ଜାଗାରେ ଆପଣଙ୍କର କ୍ୟାପିଟାଲ ଲେଟର୍ ଅଛି, ଆପଣ ତାକୁ କ୍ୟାପିଟାଲ ଲେଟରରେ ଭର୍ତ୍ତି କରିବେ। ଯେଉଁ ଜାଗାରେ ସ୍ମଲ୍ ଲେଟର୍ ଅଛି, ଆପଣ ତାକୁ ସ୍ମଲ୍ ଲେଟର୍ ଦେଇ ଫିଲ୍ଅପ୍ କରିବେ। ଏଇ ଦେଖନ୍ତୁ, ଫିଲ୍ଅପ୍ ହେଲା ପରେ ଆପଣଙ୍କର ଏଇଠି ଗ୍ରୀନ୍ ଆସିଲା। ଆପଣ ବର୍ତ୍ତମାନ କ'ଣ କରିବେ? କ୍ଲିକ୍ କଲେ ଏବଂ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ତେଣୁ ମୋବାଇଲ ନମ୍ବରଟି ଆପଣ ପାଖରେ ରଖିଥିବେ ଏବଂ ସେଇ OTP ନମ୍ବରଟିକୁ ଆପଣ ଏଇ ଜାଗାରେ ପକାଇବେ। ମୋର OTP ଆସିସାରିଛି, ମୁଁ ତାକୁ ଏଣ୍ଟ୍ରି କରୁଛି। OTPଟି ଏଣ୍ଟ୍ରି କଲା ପରେ ଆପଣଙ୍କର ଏଠାରେ ଦେଖିଲେ ଗ୍ରୀନ୍ ସିଗ୍ନାଲ ଗୋଟେ ଜଳି ଉଠିଲା। ଆପଣ ଏଇଟାକୁ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଆପଣ କ'ଣ କରିବେ? ସିଧାସଳଖ ଭାବରେ ଓକେ କଲେ। ପୁଣି ଥରେ ଆପଣ ସେଇ ଇଣ୍ଟରଫେସ୍ରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ କ୍ଲିକ୍ କରିବେ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଲେଖା ହେଇଛି, "Congratulation, your Aadhaar bank mapping has been done." Aadhaar number ଆପଣଙ୍କର ଯାହା ଥିଲା ଏଠାରେ ଶୋ କରୁଛି। କେଉଁ ବ୍ୟାଙ୍କ ସହିତ ମ୍ୟାପିଂ ହେଇକି ରହିଛି, ମୋ କ୍ଷେତ୍ରରେ ଏହା HDFC ସହିତ ରହିଛି, ତେଣୁ ଏଇଠି ଏଇଟା ଶୋ କରୁଛି।
ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଏ ଦେଖନ୍ତୁ, ଏଇଟା କେବେ ହେଇଥିଲା? ଏଇଟା 2017 ମସିହାରେ ହେଇଥିଲା। ତେଣୁ ଏଭଳି ଭାବରେ ଆପଣ ଚେକ୍ କରିପାରିବେ। ଇଏ ଥିଲା ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାର ପ୍ରକ୍ରିୟା। କିନ୍ତୁ ଗତକାଲି ଯେଉଁ ଭିଡ଼ିଓଟି ମୁଁ ବନେଇଥିଲି, ସେଥିରେ ଥିଲା ଆପଣ କେଉଁ କେଉଁ ବ୍ୟାଙ୍କର ଉପଭୋକ୍ତାମାନେ କୁଆଡ଼େ ତାଙ୍କର ବ୍ରାଞ୍ଚ ଭିଜିଟ୍ ନକରି ମଧ୍ୟ ସିଧାସଳଖ ଭାବରେ ସେମାନେ ଓପନ୍ କରିପାରିବେ। ଆପଣ ଏଠି ସିଧା ଯାଆନ୍ତୁ, ଗୁଗୁଲ୍ ଟାଇପ୍ କରନ୍ତୁ, google.com। ତାପରେ ବ୍ରାଉଜରରେ ଆସନ୍ତୁ, NPCI type କରନ୍ତୁ, npci.gov.in। ଏଇଟା National Payment Corporation of India। ଏଠାରେ ଆସିଲେ ସିଧାସଳଖ ଭାବରେ ତାକୁ କ୍ଲିକ୍ କଲେ, ଏଇ ପ୍ରୋସେସଟି ମୁଁ ଗତ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦେଖେଇଛି। ତେଣୁ ଆପଣ କ'ଣ କରିବେ? କନଜ୍ୟୁମର ଅପସନ୍କୁ ଆପଣ ଗଲେ, ଆମେ ଦେଖିବା ଏଇଟା କେଉଁ କେଉଁ ବ୍ରାଞ୍ଚର ରହିଛି। ଏଇଠି ସିଧା ଦେଖନ୍ତୁ, ବ୍ୟାଙ୍କ ନେମ୍, ଏ ବ୍ୟାଙ୍କ ନେମ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଲିମିଟେଡ଼ ବ୍ୟାଙ୍କ ରହିଛି, ଯେଉଁଗୁଡ଼ାକ ଏଇ ବ୍ୟାଙ୍କର ୟୁଜର ଯେଉଁମାନେ ଅଛନ୍ତି, ଯେଉଁ ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବିକାଶ, ଆନ୍ଧ୍ର ପ୍ରଗତି ଗ୍ରାମୀଣ bank, bank of Baroda, Canara bank, Indian bank, Indian overseas bank, ତାପରେ ଆସିଲା ଆପଣଙ୍କର କର୍ଣ୍ଣାଟକା ବିକାଶ ଗ୍ରାମୀଣ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ରାଜସ୍ଥାନ ମରୁଧାରା ଗ୍ରାମୀଣ ବ୍ୟାଙ୍କ। ଏଇ ବ୍ୟାଙ୍କର ୟୁଜର ମାନେ ଯେଉଁମାନେ ଏଇ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କୁ କୁଆଡ଼େ ବି ଭିଜିଟ୍ କରିବା ପାଇଁ ପଡ଼ିବନି। ଏଇ ଜାଗାରେ ସେ ଆକାଉଣ୍ଟ ନମ୍ବରକୁ ଫିଲ୍ଅପ୍ କରି ଯେଭଳି ଭାବରେ ପ୍ରୋସେସ୍ ମୁଁ ଗତକାଲି ବତେଇଥିଲି, ସେମାନେ ଖୁବ୍ ସୁନ୍ଦର ଭାବରେ ତାଙ୍କର ବ୍ୟାଙ୍କକୁ ଲିଙ୍କ କରିପାରିବେ। ଏଇ ବ୍ୟାଙ୍କ ଗୁଡ଼ିକ ଛାଡ଼ିଦେଲା ପରେ ଆଉ ଯେତିକି ବ୍ୟାଙ୍କ ରହିଛି, ଅନ୍ୟାନ୍ୟ ବ୍ୟାଙ୍କ ସବୁ, ଆପଣଙ୍କର SBI ହେଇଗଲା କି HDFC ହେଇଗଲା, ସେଇ କ୍ଷେତ୍ରରେ ଆପଣଙ୍କୁ ବ୍ରାଞ୍ଚ ଭିଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ବ୍ରାଞ୍ଚ ଭିଜିଟ୍ କଲା ପରେ ସେଠାରେ ଗୋଟିଏ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଆପଣ ସେଇ ଫର୍ମ ଫିଲ୍ଅପ୍ଟିକୁ ଆପଣ ସବମିଟ୍ କରିବେ। ବ୍ରାଞ୍ଚରେ ସବମିଟ୍ କଲେ ବ୍ୟାଙ୍କ ଅଧିକାରୀ ସିଏ ତାଙ୍କ ତରଫରୁ ତାକୁ ଲିଙ୍କ କରିବେ। ଏବଂ ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ରେ ଅନେକ ଭିଡ଼ିଓ ଆସୁଛି ଯେ ଆପଣ ନିଜେ ବସି ତାକୁ ଲିଙ୍କ କରିପାରିବେ। ହଁ, ସେଇ ଅପସନ୍ଟି ସତ୍ୟ ରହିଛି, କାହିଁକିନା ଏଇ ଯେଉଁ ଅପସନ୍ଟି ମୁଁ ଦେଖେଇଲି, ଏହା ହିଁ କେବଳ ଗୋଟିଏ ବିକଳ୍ପ, ଆଉ କୌଣସି ବିକଳ୍ପ ନାହିଁ ଆପଣଙ୍କର ଲିଙ୍କ କରିବାର। କେତେ ଗୁଡ଼ିଏ ଲିମିଟେଡ଼ ବ୍ୟାଙ୍କ ରହିଛି, ଯେଉଁ ଲିମିଟେଡ଼ ବ୍ୟାଙ୍କ ଗୁଡ଼ିକର ୟୁଜର ମାନେ ହିଁ ତାକୁ ୟୁଜ୍ କରିପାରିବେ, ଅନ୍ୟାନ୍ୟ ଉପଭୋକ୍ତା ସମସ୍ତେ ତାକୁ ବ୍ୟବହାର କରିପାରିବେ ନାହିଁ। ଏବଂ ଏଇ ପ୍ରୋସେସ୍ ମାଧ୍ୟମରେ ତ ଆପଣ ଜାଣିଛନ୍ତି କେଉଁଟା ଚୁଜ୍ କରିବା ପାଇଁ ପଡ଼ିବ। ତେଣୁ ଆପଣ ଚାହିଁଲେ ଆମ ପୁରୁଣା ଭିଡ଼ିଓ ମଧ୍ୟ ଦେଖିପାରିବେ। ତେଣୁ ଇଏ ରହିଲା ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଆପଣମାନଙ୍କ ମନରେ ଆଉ କିଛି ପ୍ରଶ୍ନ ଥାଏ କିମ୍ବା କୌଣସି ସମସ୍ୟା ଆପଣମାନେ ଫେସ୍ କରୁଥାନ୍ତି ସୁଭଦ୍ରା ଯୋଜନାକୁ ନେଇ, ଦୟାକରି ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ଆମେ ଚାହୁଁଛୁ ଯେ ସମସ୍ତେ ଏହି ଯୋଜନାର ଲାଭ ନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଅଧ୍ୟାୟରେ। ଧନ୍ୟବାଦ।